ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଗୋଟେ ରୋଚକପୂର୍ଣ୍ଣ କଥା। ବେଳେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ପଡ଼ିଯାଆନ୍ତି ପତି ଆଉ ପତ୍ନୀ। ସିଏ କୁହନ୍ତି, ତୁମ ଧର୍ମ ମୁଁ ପାଳନ କରୁଛି, ତୁମେ ତୁମ ଧର୍ମ ପାଳନ କରୁନ। ସେ କହୁଛି, ମୁଁ ମୋ ଧର୍ମ ପାଳନ କରୁଛି, ତୁମେ ତୁମ ଧର୍ମ ପାଳନ କରୁନ। ଏ ଉଭୟଙ୍କ ମଧ୍ୟରେ, ପତି ପତ୍ନୀଙ୍କ ମଧ୍ୟରେ ବେଳେବେଳେ ଏମିତି ମାନେ କିଛି ତୁ ତୁ ମେ ମେ ମଧ୍ୟ ଆମକୁ ଶୁଣିବାକୁ ମିଳେ। କିନ୍ତୁ ପୌରାଣିକ ଦର୍ଶନରେ ଦେଖନ୍ତୁ, ଜରତ୍କାରୁ ବୋଲି ଜଣେ ମୁନି ଥିଲେ। ତାଙ୍କର ଜନ୍ମ, ତାଙ୍କର ପରିବାର ପ୍ରସଙ୍ଗ ତ ଅନେକ, କିନ୍ତୁ ତାଙ୍କ ବଂଶରେ ସିଏ କହିଲେ ମୁଁ ବିବାହ କରିବିନି। କିନ୍ତୁ ବିଶେଷ ଭାବରେ ଦେଖାଗଲା, ସେ ଯଦି ବିବାହ ନ କରିବେ ତାହେଲେ ତାଙ୍କ ପିତୃପୁରୁଷ ପାଣି କେମିତି ପାଇବେ? ସେଇଠାରେ ତାଙ୍କ ବଂଶ ନିପାତ ହେଇଯିବ। ତେଣୁ ସେ କ'ଣ କଲେ, ଗୋଟିଏ ସର୍ତ୍ତରେ ରାଜି ହେଲେ ଯେ ମୋରି ନାମରେ ଯାହା ନାମ ଥିବ ମୁଁ ତାକୁ ବି ବିବାହ କରିବି। ଅର୍ଥାତ୍ ମୋ ନାଁ ଜରତ୍କାରୁ, ଯେଉଁ କନ୍ୟାର ନାମ ଜରତ୍କାରୁ ହେଇଥିବ ମୁଁ ତାକୁ ବି ବିବାହ କରିବି। ଏବେ କାହାର ନାମ ଜରତ୍କାରୁ ହେଇଥିବ ଖୋଜୁ ଖୋଜୁ ବାସୁକୀଙ୍କ ଭଗ୍ନୀ ନାଗକନ୍ୟା, ତା ନାଁ ଜରତ୍କାରୁ। ବାସୁକୀଙ୍କ ଭଗ୍ନୀ ଜରତ୍କାରୁ, ସିଏ ମଧ୍ୟ ଗୋଟିଏ ଏକ ନାମ ସହିତ ଉଭୟଙ୍କର ଜରତ୍କାରୁ ମୁନିଙ୍କ ସହିତ ବିବାହ ହେଲା। ଅନ୍ୟପକ୍ଷରେ ଏପଟେ ମଧ୍ୟ ପ୍ରସଙ୍ଗ ସେୟା ହିଁ ଥିଲା। ବିବାହ ତ ସରିଗଲା। ବିବାହ ସରିଗଲା ପରେ ବାସୁକୀ ମଧ୍ୟ ଖୁସି, ଜଣେ ମୁନିଙ୍କୁ ସହିତ ନିଜର ନାଗକନ୍ୟା ଅଲିଅଳି ଭଉଣୀକୁ ଅର୍ପଣ କରିଛନ୍ତି, ଖୁସି ଅଛନ୍ତି। ଦିନେ ମଧ୍ୟାହ୍ନ ସମୟ ପରେ ପତ୍ନୀ ଜରତ୍କାରୁଙ୍କ କୋଳରେ ମଥା ରଖିକି ବିଶ୍ରାମ କରୁଛନ୍ତି ପତି ଜରତ୍କାରୁ ମୁନି। ପତ୍ନୀ ଦେଖିଲେ ସନ୍ଧ୍ୟା ଆଗତ ପ୍ରାୟ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ତେବେ କ'ଣ କରିବି? ସ୍ୱାମୀ ଉଠୁନାହାନ୍ତି। ମୋ ପତ୍ନୀ ଧର୍ମ ହେଲା ସଞ୍ଜ ଗଡ଼ି ଗଲେ ଯେହୁ ଦିଏ ସନ୍ଧ୍ୟାବତୀ, ଧନପୁତ୍ର ହାନି ହୁଏ ହୁଏ ବହୁ କ୍ଷତି। ଅର୍ଥାତ୍ ସନ୍ଧ୍ୟା ଗଡ଼ିଗଲା ପରେ କେବେ ସନ୍ଧ୍ୟା ଦବା ଅନୁଚିତ। ଆପଣମାନେ ସଦାବେଳେ ମନେ ରଖନ୍ତୁ, ସନ୍ଧ୍ୟା ସମୟରେ ଅର୍ଥାତ୍ ନିର୍ଦ୍ଧାରିତ ସମୟର 5 ମିନିଟ୍ ପୂର୍ବରୁ ପଛେ ସନ୍ଧ୍ୟା ଦେବେ, ସନ୍ଧ୍ୟା ଗଡ଼ିଗଲା ପରେ ଆଦୌ ସନ୍ଧ୍ୟା ଦେବେ ନାହିଁ, ବହୁ କ୍ଷତିର କାରଣ। ତେବେ ସେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ପତ୍ନୀ ଜରତ୍କାରୁ। ଏପଟେ ସନ୍ଧ୍ୟା ଗଡ଼ୁଛି, ଯଦି ସନ୍ଧ୍ୟା ସମୟରେ ସନ୍ଧ୍ୟା ହେଇ ଆସିଲାଣି, ମୁଁ ଯଦି ସନ୍ଧ୍ୟା ନ ଦିଏ ତାହେଲେ ମୋର ପରିବାର ଭିତରେ ଆମେ ପତି ପତ୍ନୀ, ମୋର କିଛି କିନ୍ତୁ ମୋ ପତିଙ୍କର ଅମଙ୍ଗଳ କାହିଁ ଚାହିଁବି? ଏହା ହେଉଛି ମୋର ପତ୍ନୀ ଧର୍ମ। ତେବେ ଅନ୍ୟ ଗୋଟିଏ ନ୍ୟାୟରେ ସେ ପହଞ୍ଚିଛନ୍ତି, ପତି ଧର୍ମ ମଧ୍ୟ ପାଳନ କରିବାକୁ ପଡ଼ିବ। ପତି ବିଶ୍ରାମ କରୁଛନ୍ତି, ପତି ହିଁ ପରମ ସ୍ୱାମୀ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଚଳି ଅର୍ଚ୍ଚନାରେ ଭକ୍ତି ଅର୍ପିତୁ କରିବୁ କର୍ମ। ସ୍ୱାମୀ ପଦରେ ଭକ୍ତି ରଖିଥିବୁ, ତାଙ୍କ ଅର୍ଚ୍ଚନାରେ ମତି ରଖିଥିବୁ, ତୋର କର୍ମ କରିବୁ। ତାହେଲେ ମୁଁ ଏଠି କ'ଣ କରିବି ନା ଭକ୍ତି ଆଉ ଅର୍ଚ୍ଚନା ଏ ଦୁଇଟି ଯାକ ଛାଡ଼ିଦେବାକୁ ପଡ଼ିବ ମୋତେ। ଅର୍ଥାତ୍ ମୁଁ ମୋ ସ୍ୱାମୀଙ୍କ ମସ୍ତକକୁ ତଳେ ରଖିଦେଇ ମୁଁ ଉଠିକି ଯାଇ ସନ୍ଧ୍ୟା ଦେବି, ତାଙ୍କ ନିଦ ଭାଙ୍ଗିଗଲେ ସେ କ୍ରୋଧ କରିବେ। ତାହେଲେ ମୁଁ ପତି ଧର୍ମ ପାଳନ କରିବି ନା ପତ୍ନୀ ଧର୍ମ ପାଳନ କରିବି? ମୁଁ କ'ଣ କରିବି? ଦ୍ୱନ୍ଦ୍ୱରେ ପହଞ୍ଚିଛନ୍ତି। ଆପଣ ବି ବିଚାର କରନ୍ତୁ ବାସ୍ତବରେ କ'ଣ କରିବେ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପଡ଼ିଲେ। କୁହାଯାଏ ପତିଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ପତ୍ନୀ ତାଙ୍କର ପତ୍ନୀ ଧର୍ମକୁ ପାଳନ କରି ତାଙ୍କୁ ଉଠେଇଲେ, ଜରତ୍କାରୁ ମୁନିଙ୍କୁ ଉଠେଇଲେ। ଉଠେଇଲା ପରେ ଜରତ୍କାରୁ ମୁନି ଉଠିଲେ ଏବଂ କ୍ରୋଧାନ୍ୱିତ ମଧ୍ୟ ହେଲେ। କ୍ରୋଧ ହେଲା ପରେ ମାନେ ଅତି କ୍ରୋଧରେ କହିଲେ, ତୁମେ ମୋତେ କାହିଁ ଉଠାଉଥିଲ? ମୁଁ ତ ବିଶ୍ରାମ କରିଥିଲି। ନା, ସନ୍ଧ୍ୟା ଆସିଯାଉଛି ଆଉ ସନ୍ଧ୍ୟା ହେବ, ମୁଁ ସନ୍ଧ୍ୟା ଦେଇଥାନ୍ତି, ମୋ ପତ୍ନୀ ଧର୍ମ ରକ୍ଷା କରିବି। ନା, ତମ ପତ୍ନୀ ଧର୍ମ ଆଗ ନା ପତି ଧର୍ମ ଆଗ? ଆରେ ତମ ପତି ପୁରା ବିଶ୍ରାମ କରୁଛନ୍ତି। ଆଚ୍ଛା, ଦ୍ୱିତୀୟତଃ ତୁମେ କ'ଣ ଜାଣିନ ଯେ ପର୍ଯ୍ୟନ୍ତ ମୁଁ ସନ୍ଧ୍ୟା ନ ଦେଇଛି ସେ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହେବେନି ବୋଲି? କେତେ ଦିନ ତୁମେ ପତ୍ନୀତ୍ୱ ଗ୍ରହଣ କଲା ପରେ ଜାଣିବ? ଅର୍ଥାତ୍ ଏଠି କୁହାଗଲା ଜରତ୍କାରୁ ମୁନି ଯେତେବେଳେ ସନ୍ଧ୍ୟା ଦେବେ, ତାଙ୍କର ତ୍ରିକାଳ ସନ୍ଧ୍ୟା କରନ୍ତି, ପ୍ରାତଃ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା ପରେ ସେ ବିଶ୍ରାମ କରିଛନ୍ତି, ସାୟଂ ସନ୍ଧ୍ୟା ଦେବେ। ସିଏ ଯେପର୍ଯ୍ୟନ୍ତ ସନ୍ଧ୍ୟା ତର୍ପଣ ନ କରିଛନ୍ତି ସୂର୍ଯ୍ୟ ଅସ୍ତ ହେବେନି।
କ୍ଷମା ମାଗିଲେ ଜରତ୍କାରୁ ପତ୍ନୀ, କିନ୍ତୁ ଯେହେତୁ ସେ ତାଙ୍କର ଧର୍ମ ରକ୍ଷା କରିଛନ୍ତି, ପରମାର୍ଥିକ ମାର୍ଗୀ ହେଇଛନ୍ତି, ଯଦିଓ ଅଭିଶାପ ଦେଇ ଜରତ୍କାରୁ ସେଠାରୁ ଛାଡ଼ି ଚାଲି ଯାଇଛନ୍ତି, ପରେ ତାଙ୍କର ଅନେକ ପୁତ୍ର ମଧ୍ୟ ଆସିଛନ୍ତି, କିନ୍ତୁ ଯାହା ବି ହେଉନା କାହିଁକି ଏଠାରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି ପତ୍ନୀ ଜରତ୍କାରୁ ଉଭୟଟି ଧର୍ମ ସେ ପାଳନ କରିଛନ୍ତି। ତେଣୁ ପ୍ରତ୍ୟେକ ଘରେ ଏଥିରୁ ଆମେ ମନେ ରଖିବା, ସନ୍ଧ୍ୟା ସମୟରେ ଆମେ ସନ୍ଧ୍ୟା ଦେବାକୁ ଭୁଲିବା ନାହିଁ ଏବଂ ପ୍ରତ୍ୟେକ ନାରୀମାନଙ୍କୁ ନିଜର ପତିମାନଙ୍କୁ ପତି ଧର୍ମ ପାଳନ କରିବା ସହିତ ନିଜର ଧର୍ମ ଯେଉଁ ପତ୍ନୀ ଧର୍ମ ଅଛି ତାକୁ ବି ପାଳନ କରିବାକୁ କେବେ ଭୁଲିବେନି। ଅର୍ଥ କ'ଣ ନା, ସକାଳୁ ଆପଣ ସୂର୍ଯ୍ୟ ଉଦୟ ପରେ ଉଠିବେ ଆଦୌ ନୁହେଁ, ସନ୍ଧ୍ୟାବେଳେ ଶୋଇଥିବେ ଆଦୌ ନୁହେଁ, ସନ୍ଧ୍ୟାବେଳେ ଘର ଓଳେଇବେ ଆଦୌ ନୁହେଁ, ସନ୍ଧ୍ୟା ପୂର୍ବରୁ ଓଳିଆ ପୋଳିଆ ସାରି ସାରିଥିବେ ଏବଂ ସନ୍ଧ୍ୟା ଦେବେ।